ଅପରେସନ ସିନ୍ଦୁର ପରେ ଭାରତୀୟ ଯୁଦ୍ଧାସ୍ତ୍ରର ଚାହିଦା ବେଶ ବଢ଼ିଛି ଏବଂ ତମାମ ଯୁଦ୍ଧାସ୍ତ୍ର ଭିତରେ ବ୍ରହ୍ମୋସକୁ ନେଇ ସବୁଠୁ ଅଧିକ ଆଲୋଚନା। ତେବେ ଜାଣିଛନ୍ତି କି ଅପରେସନ ସିନ୍ଦୁରରେ ପାଖାପାଖି 15ଟି ବ୍ରହ୍ମୋସ ବ୍ୟବହାର କରିଥିଲା ଭାରତ। ତେବେ କାହିଁକି ବ୍ରହ୍ମୋସ ଏତେ ଭୟଙ୍କର ଏବଂ କାହିଁକି ବ୍ରହ୍ମୋସ ସାମ୍ନାରେ ହାର ମାନିଥିଲା ପାକିସ୍ତାନର ସମସ୍ତ ଯୁଦ୍ଧ ବିମାନ, ଆସନ୍ତୁ ସେ ବିଷୟରେ ଜାଣିବା। ବ୍ରହ୍ମୋସ ହେଉଛି ଏଭଳି ଏକ ମିସାଇଲ ଯାହାକୁ ଭାରତ ଓ ରୁଷିଆଙ୍କର ମିଳିତ ଉଦ୍ୟମରେ ନିର୍ମାଣ କରାଯାଇଛି ଏବଂ ଏହା ଏଭଳି ଏକ ଶକ୍ତିଶାଳୀ ମିସାଇଲ ଯାହାକୁ ଜଳ, ସ୍ଥଳ, ବାୟୁ ଯେକୌଣସି ପ୍ଲାଟଫର୍ମରୁ ନିକ୍ଷେପ କରାଯାଇପାରେ। ବ୍ରହ୍ମୋସ ଏକ ଏତେ ଶକ୍ତିଶାଳୀ ମିସାଇଲ ଯାହାର ରେଞ୍ଜ ରହିଛି 295ରୁ 430 କିଲୋମିଟର ଏବଂ କେବଳ ସେତକ ନୁହେଁ, ଏହା ଏକା ସହିତ 250ରୁ 300 ଗ୍ରାମ ପର୍ଯ୍ୟନ୍ତ ବିସ୍ଫୋରକ ବହି ନେଇଥାଏ ଏବଂ ପ୍ରିସିଜନ ଆଟାକରେ ସାହାଯ୍ୟ କରିଥାଏ ବ୍ରହ୍ମୋସ ମିସାଇଲ, ଯାହାକି ଅପରେସନ ସିନ୍ଦୁରର ମଧ୍ୟ ଟାର୍ଗେଟ ରହିଥିଲା ଯେ ପ୍ରିସିଜନ ଆଟାକ୍, ଯେଉଁ ଯେଉଁ ସ୍ଥାନରେ ଆତଙ୍କୀଙ୍କ ଆଡ୍ଡା ରହିଥିଲା ସେଠାକୁ ହିଁ ଟାର୍ଗେଟ କରିଥିଲା ଭାରତ, ଯେଉଁଥିପାଇଁ ସବୁଠାରୁ ସଫଳ ରୂପାୟନରେ ପରିଣତ ହୋଇଥିଲା ବ୍ରହ୍ମୋସ।